କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଫେରା ରାଇଜକୁ ଚାଲିଯାଇଛନ୍ତି ସିନେମା ଜଗତର ଏହି ପ୍ରସିଦ୍ଧ ଅଭିନେତ୍ରୀ। ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଅଭିନେତ୍ରୀଙ୍କ ମୃତ୍ୟୁରେ ପୁଣି ମନୋରଞ୍ଜନ ଦୁନିଆକୁ ଆସିଲା ବଡ଼ ଦୁଃଖଦ ଖବର। କିଛିଦିନ ପୂର୍ବରୁ ଅସୁସ୍ଥତା, ନିଶ୍ୱାସ ନେବାରେ ଅସୁବିଧା ଏବଂ ଥଣ୍ଡା ଓ କଠିନତା ହେତୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଅଭିନେତ୍ରୀ ଜଣେ ଘୋଷକ ଭାବରେ ରେଡ଼ିଓରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଗୀତଭରା କାହାଣୀ ନାମକ ଏକ କାର୍ଯ୍ୟକ୍ରମ ଏକ ସ୍ମରଣୀୟ ଥିଲା, ଯେଉଁଥିରେ ସେ ଗୀତଗୁଡ଼ିକ ମଧ୍ୟରେ ବର୍ଣ୍ଣିତ କାହାଣୀଗୁଡ଼ିକୁ ସ୍ୱର ଦେଇଥିଲେ ଏବଂ ଗୀତଗୁଡ଼ିକୁ ବାଛିଥିଲେ। ସେ ନ୍ୟାସନାଲ ସ୍କୁଲ ଡ୍ରାମାରେ ସନ୍ଧ୍ୟାରେ କ୍ଲାସ୍ କରୁଥିଲେ। ଏନ୍ଏସ୍ଡିରୁ ପାଠ୍ୟକ୍ରମ ସମାପ୍ତ କରିବା ପରେ ସେ ଡ୍ରାମାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଅଭିନେତ୍ରୀଙ୍କର ଦୁଇଟି ଝିଅ ଅଛନ୍ତି। ଜଣେ ହେଉଛନ୍ତି ସାଇନ୍ ଏବଂ ଅନ୍ୟ ଜଣେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଲେଖକ ମହୁର। ଉମରାଓ ଜାନ, ସୁଦେଶ, ସିକ୍ରେଟ ସୁପରଷ୍ଟାର, ଗୁଲାବ ସିତାବ, ମେହରୁନ୍ନିସାରେ ତାଙ୍କର ଚରିତ୍ର ରଖୁଥିବା ବେଗମଙ୍କୁ 28 ମାର୍ଚ୍ଚ 2021ରେ ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଆରପାରିକୁ ଚାଲିଯାଇଛନ୍ତି ଏହି ପ୍ରସିଦ୍ଧ ଅଭିନେତ୍ରୀ। କାହାର ବଡ଼ ମା ତ ଆଉ କାହାର ଭାଉଜ। ସିନେମା ଜଗତରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କର ବେଗମ ଫାରୁକ ସାହିବା ଆଉ ନାହାନ୍ତି। ତେବେ ଅଭିନେତ୍ରୀ ଫାରୁକଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।